ଯାଉଛି ନା।
ଜୋର ହଉଛି। ଲୋ ଲୋ ଲୋ। ଖାଇଛୁ? ହଁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣଙ୍କ ଦିଲିଆ ବ୍ଲଗ୍ସକୁ। ତ ମର୍ଣ୍ଣିଂରେ ଆଜି ଟିକେ ରିଲାକ୍ସ, କାହିଁକିନା 8:25 ହେଇଛି। ସବୁ କାମ ସରିଲାଣି, ଭାତ ହେଇଗଲା, ଡାଲି ହେଇଯାଇଛି, ଭଜା ହେଇଗଲା। ଦେନ୍ ଆଜି ଟିକେ ରାଇତା ହେଉଛି, ଝଟା ଆଳୁ ରାଇତା। ତ ରାଇତାଟା ବସିଛି, ସରିଲାଣି, ଖାଲି ବାସନ ମଜା ହବ, ବଟଲ ସିଆର କ୍ଲିନ୍ ହବ ଆଣ୍ଡ ରୁଟିଟା ହବ, ବାସ୍ ସେତିକି। ମୁଁ ଭାବିଲି ଟିକେ ବ୍ରେକ୍ ନେଇଯିବା, ଟିକେ ଭିଡ଼ିଓ କରିଦେବା। ସେଥିପାଇଁ ଟିକେ ଭିଡ଼ିଓ ଅନ୍ କରିଦେଲି ଆଣ୍ଡ ଠାକୁର କରିକିରି ଟିକେ ଡ୍ରିଙ୍କ ପିଉଛି। ଦେନ୍ ଲୁଗା ଶୁଖିବା ବାକି ଅଛି। ଯେମିତି ଦେଖିଲି ସେ ବାପା ଶୋଇଛନ୍ତି, ସେଥିପାଇଁ ଟିକେ ରିଲାକ୍ସ ହେଇଯିବା। ସକାଳୁ ସକାଳୁ ଜଲ୍ଦି କାମ ନ ସରିଲା ଭାରି ବିରକ୍ତିଆ ଲାଗୁଛି। ସିଏ ଉଠେ ବିଫୋର୍ ଏନି ହାଉ କାମ ସାରିଦେବାକୁ ପଡ଼ିବ, ନହେଲେ ନାହିଁ। ଏଣ୍ଡ ରାତି ପାଇଁ ବି ପରିବା କାଟି ଦେଇଛି, କାହିଁକିନା ପରିବା କାଟିବାକୁ ସେ ମୋତେ ଦିଏନି। ପରିବା କାଟି ଦେଇଛି ମାନେ ସେ ବସେଇଦେବେ। ଏଣ୍ଡ ଆପଣମାନଙ୍କ ହାଲଚାଲ କ'ଣ? ଆମେ ବହୁତ ବଢ଼ିଆ ଅଛୁ। ଏଣ୍ଡ ଆଜି ସାଟରଡେ, କାଲି ସଣ୍ଡେ, ତ ହ୍ୟାପି ସାଟରଡେ ତ କହିପାରିବିନି, କାହିଁକିନା ମାର୍ଚ୍ଚ ମାସ ଚାଲିଛି। କାଲି ଦିଲ୍ଲୀ ଅଫିସ୍ ଯିବ, ବୋଧେ ଅଫିସ୍ କାମ ଅଛି। ଏମିତି ହେଉଛି କଥା। ଏଣ୍ଡ ଆପଣମାନଙ୍କ ହାଲଚାଲ କ'ଣ? ଏଣ୍ଡ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏଣ୍ଡ ଯଦି ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକା କପି ଦେଲେ ନା। ତ ଠିକ୍ ଅଛି, ମୁଁ ଯାଉଛି ଆଉ ଟିକେ ରୋଷେଇ କରିଦେବି, ଏଟା ଓହ୍ଲେଇ ଦେବି, ମାଜି ମାଜି କରିଦେବି, ରୁଟି କରିବି, ସିଏ ଉଠିଯିବ ନହେଲେ। ଯାଉଛି ଲୁଗା ବି ଟିକେ ଶୁଖେଇ ଦେବି। ମୁଣ୍ଡ ବି କୁଣ୍ଡେଇ ଲାଗୁଛି। ନାଇଁ, ରାତିରେ ଏତେ ସଫିସିଏଣ୍ଟ ଶୋଇ ପଡୁଛି, ସେମିତି ନୁହଁ। ଆକ୍ଟିଭ, ଆକ୍ଟିଭ, ଆକ୍ଟିଭ। ଠିକ୍ ଅଛି, ଚାଲ କାମ କରିବା। ଧନ ମାମା କାନ୍ଦୁ କାନ୍ଦୁ କାଇଁ କରୁଛନ୍ତି କି? ଲାଇଟ୍ ଲଗେଇବା। ଧନ ମାମା କାଇଁ କାନ୍ଦୁ କାନ୍ଦୁ କରୁଛନ୍ତି କି? ଛୁନା ମାମା କାଇଁ କାନ୍ଦୁ କାନ୍ଦୁ କରୁଛନ୍ତି ଲେ? ଆ ଆ ଆ ଆ।
ସିଆ ମାମା ଆଉ ସିଆ ମାମାର ମାମା କଣ ଲୋରି ଲୋରି।
ଝୁଲୁ ଝୁଲୁ ମୋ ଧନ ଝୁଲୁ ମାମା ଟିକେ ଅନେଇଥିଲୁ, ବାପା ଟିକେ।
ସିଆ ମାମା ଟାଟା କରିଦିଅ, ଟିକେ ଟାଟା କରିଦିଅ, ସମସ୍ତ ଟାଟା କରିଦିଅ।
ଓ ତେରି ନିଦ।
କହ ହେଡି କହ, ଭଲ ଅଛ କହିଦେ, ଭଲ ଅଛ କହିଦେ, କହିଦେ ଟିକେ। ହଉ ହଉ ହଉ।
ଏତିକି ସମୟରେ ମୋର ଏବେ କେତେ କାମ ହେଇସାରନ୍ତାଣି।
ହଉ ହଉ, କୁହ ଟିକେ, ଭଲ ଅଛ?
ଝୁଲୁ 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 କରାହଉଛି। ସେ ବାବା ଟିକେ କହିଲୁ, କହିଲୁ ଟିକେ ଭଲ ଅଛ କହିଦେ।
କହିଦେ ଭଲ ଅଛ।
କହିଦିଅ ଟିକେ ହଉ ଦେଖୁନ।
ମାମା କହିଦେ ଟିକେ ଭଲ ଅଛ।
ତଳ ହଉଛି ଏବେ। ଏଇଠି ଇଆଡ଼େ ଅନେଇକି କହିଦିଅ।
ଏଇଟା ଅନେକ କହିଦେ, ତାପରେ ଶୋଇପଡେ। ଭଲ ଅଛ? ଓ ୟେସ୍। ଓ ଦର୍ଶକ ବନ୍ଧୁ, ଆପଣ କହିବେ କେମିତି ଅଛନ୍ତି? ଆଁ, ସିଏ ମାମା ପଚାରୁଛି।
ଦେଖ ମତେ ଆଲୋ ଆଲୋ କରୁଛି।
ଓ ସିଏ ମାମା ଆଲା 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 କରୁଛି। ଓ।
ମତେ କରୁଛି ସେ, ମତେ କରୁଛି। ଆଉଡି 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 କିନ୍ କିନ୍ କରି କିନ୍ କରି କିନ୍ କରିଲେ ବୁଢୀ ଗୋଲାରେ ଗୋଲାରେ କୁଲୁ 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 କୁଲୁ। ଘୋଡ଼େଇ ଦେ, ଘୋଡ଼େଇ ଦେ ମୋ ପୁରା ମୋ ଧନ ମାଡ଼ ଘୋଡ଼େଇ ଦେବି। ମାମା ଆଉ ଟିକେ ଶୋଇଥାଉ, ମୁଁ ଟିକେ ରୁଟି କରିଦେଇ ପଳେଇ ଆସିବି। ହଁ ବାପା ହମାମ କହିଲେ ନାଇଁ ନାଇଁ, ହଉ ହଉ, ନାଇଁ ନାଇଁ, ମୋ ପିଲା ଝୁଲିବ, ଗୋଡ଼ରେ ଝୁଲିବ। ଏ ପାପା ଗୋଡ଼ରେ ଝୁଲି ଝୁଲି ପୁଣି ତା ଯଦି ବେଳା ଟିକେ ଖରାପ ହେଇଗଲା, କେଇଁକି ଆରମ୍ଭ ହେଇଗଲା ମାନେ ତା ପଛେ ଚାଲିବ ଏ କାମ, ଝୁଲୁ ଝୁଲୁ ତାର ବୁଲ ବୁଲ। ନହେଲେ ଯଦି ଭଲ ବେଳାଟା ଭଲ ଥିବ, ନିଦ ଭାଙ୍ଗିଲା ପରେ ହସିବ ଆଉ କାନ୍ଦ ନାହିଁ, ଖେଳିବ। ନହେଲେ ଏମିତି ଚାଲିଥିବ। ଏବେ ମାନେ ଅଧଘଣ୍ଟା ହେବାକୁ ଗଲାଣି ନା ଏମିତି ହେବାର ମାନେ। କୁଆ ଯାଉଛ ପାପା କହିଦେବେ।
ଯାଉଛି ଅଫିସ।
କଣ ଆଣିବ ମୋ ପାଇଁ? କଣ ଆଣିବ? କଣ ଆଣିବ?
ହ୍ୟାଲୋ।
ଆଚ୍ଛା, ପାପା ଟାଟା କର।
ହ୍ୟାଲୋ।
ମୋବାଇଲ ଖାଇଲା ପରେ ମୋବାଇଲ ନା ନ ଖାଇକି ମୋବାଇଲ। ଧନ ପାପା କୁଆଡ଼େ ଗଲେ? କଣ ଆଣି ଚକି ଆନି। ଆ ତୁ ଏବେ କୁଆଡ଼େ ଯିବୁ? ଅଫିସ ଗଲେ। ହଉ, ତୁ ଏବେ କୁଆଡ଼େ ଯିବୁ? ଭାଉ ଦେଖିବାକୁ ଯିବୁ? ଭାଉ ନା କଣ? ଜେନି। ଚାଲ, ସକାଳୁ ସକାଳୁ ଜେନି ମନେ ପଡ଼ିବ ତାକୁ। ଜେନିକି ଦେଖି ଆସିଲେ ଯାଇ ଖାଇବ। ଜେନି ଜେନି ହଉଛି, ଟିକେ ବୁଲେଇକି ଆଣିଦବା। ଆଉ ଜେନି କାଇଁ? ଜେନୁ, ଏ ଜେନୁ, ଜେନୁ, ସିଏ ଜେନି ତ ପଛରେ ଗଲା, ସେ ଜେନି ତ ପାଖକୁ ଗଲା। ସିଏ ଆସେ, ହାମୁ କରି ଆସେ, ଆ ହାମୁ କରି ଆସେ, ଆସେ। ଆଉ କାକା ଥାଉ ନା ତ, ଆସେ ହାମୁ କରି। ହାମୁ ନ କରି ଆସିଲେ ଜେନି ଖେଳିବନି ସିଏ। ଆଚ୍ଛା, ଏ ଭାଉଜ ଯାଉନି। ହଁ, ତମ ଘରୁ ଫେର ବୁଲୁନି। ଖାଇଛୁ? ହଁ, ଜେନୁଟି ହାମୁ ଦେଇଦେଲୁ, ଜେନୁଟି ହାମୁ ଦେଇଦେଲୁ। କାକା, କାକା ସେଇଠି ଅଛି, କାକା ଅଛି। ଚାଲ, ଆମେ ହାମୁ କରି ଆସିବା। ଆସ ଧନ। ଆଚ୍ଛା, ହାମୁ କଲି ଆସିବା। ହଁ, ବେଡସିଟ୍ କାହିଁ କାଢ଼ିଲ? ହଁ, ସେତିକି ଖାଇବା ମତେ ଅଧଘଣ୍ଟା ପ୍ଲସ୍, ଅଧଘଣ୍ଟା ଖଣ୍ଡେ ହବନି ଖୁଆଇବାକୁ, ଆହୁରି ସରିନି ତାର ଖାଇବା। ଦେଖ ଯେତେ କରିଦେଲାଣି ପିଲାଟା। ଏ ପଛ ଯାଇ ଠିଆ ହେଇଗଲାଣି। ହାମ କରିଦେଇ ଯିବୁ, ଆସେ, ହାମ କରିଦେଇ ମୋ ପିଲା ଖେଳିବା। ଆସୁନୁ। ଓଲ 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 ଓଲ, ପଡ଼ିବୁ ପଡ଼ିବୁ। ଧନ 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 କଥା ଜମା ଶୁଣୁନି ଧନ। ଏଇ ଧନଟା, ଏଇଠି ମୋ ଧନଟା ଯେତେ ବଡ ହଉଛି, ଜମା କଥା ଟୁନୁ ନୁ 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 ନୁ, ଜମା କଥା ଶୁଣୁନି। ସିରିୟସଲି, 10ଟା ହେଇନଥିଲା ତାର ଖୁଆଇବା ଷ୍ଟାର୍ଟ କଲି, ଆଉ ଏବେ 10ଟା 20 ବାଜିଲାଣି। ତାର ଷ୍ଟିଲ୍ ଖାଇବା ସରିନି। ଟିକେ ଗୋଟେ ଚାମଚ ଖାଉଛି, ଟିକେ ଏପଟ ବୁଲୁଛି, ସେପଟ ବୁଲୁଛି, ଏମିତି ଚଲେଇଛି। ମୋତେ ଏଇଠି ସବୁ କାମ ସରିଲାଣି ବୋଲି ଆକୁ ଭଲସେ ଟାଇମ୍ ଦେଇକି ଖୁଆଉଛି। ଯିବା। ସେ ତାକୁ ପୁରା ଦହଣେଇ ଦଉଛି। ତାକୁ ଦବାନି ମାମା, ସେ ଚାଲିବନି। ତାକୁ ତ ଛାଡ଼, ସେ ଦୌଡ଼ିବ। ନେଲେ ମରିଗଲା। ଯା, ତୁ ମାରିଦେଲୁ ଆଉ ଯା। ତୁ ଲାଞ୍ଜ ଧରନି, ତା ଲାଞ୍ଜ ଧରନି। ଏ ଚାଲୁ, ସେଠି ଚାଲୁ ଟିକେ। ମୁଁ କରିଦେଇଦିଅ, ମୁଁ କରିଦେଇଦିଅ, ମୁଁ କରିଦେଇଦିଅ। ସେଇଟା ଏଇଟା ତୋର, ତୁ ସେଇଟା କର, ତୁ ଏଇଟା କର, ମୁଁ ଏଇଟା କରିବି। ମୁଁ ତ ରଖିକି କରେଇ ଦେଇଦେବି, ଦେ। ନାଇଁ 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 ନାଇଁ, ହେଇଗଲା, ହେଇଗଲା, ନାଇଁ ହେଇଗଲା, ନାଇଁ। ଟୁଂ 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 ଟୁଂ, ମୋର ହେଇଗଲା। ସେ ତ ହଉନି। ସେ ମୋର ହେଇଗଲା, ସେ ମୋର ହେଇଗଲା। ଓ ତେରି, ସିଆର ଭାଙ୍ଗିଗଲା, ସିଆର ଭାଙ୍ଗିଗଲା, ସିଏ ଭାଙ୍ଗିଗଲା। କଣ କରିବା, କେମିତି କଣ କରି ତ ଖେଳିବାକୁ ପଡିବ। ସିଏ ଇଏ ହଉଛି ଗୋଟେ ପିଲା କି ଖେଳନା ମେଞ୍ଚେ ଥୁଆ ହେଇଛି, ବଟ୍ ସେ ନିଜେ ଖେଳିବନି। ତାକୁ ଯଦି ଖେଳା ହଉଛି ଦେନ୍ ସେ ଖେଳିବ, ବଟ୍ ନିଜେ ସେ ନିଜେ ଖେଳିବନି। ସେଇଟା ହେଇଯାଉଛି ମୋ ପାଇଁ ବହୁତ ପ୍ରୋବ୍ଲେମ୍ କି ଯଦି ଖେଳୁଥାନ୍ତା ନିଜେ, ଏତେ ଖେଳନା ଥୁଆ ହେଇଛି। ସେ ସେଇଟା ଆଣେ, ସେଇଟା ଆଣେ, କରିବା ନିଜେ। ନେ କର, ନେ କର, ଏଇଟା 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 ନିଜେ କରିବ। ସେ ଯଦି ନିଜେ ଖେଳୁଥାନ୍ତା, ସିରିୟସଲି ମୋର ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। ମାନେ ସେ ଆଟଲିଷ୍ଟ ଖେଳରେ ଏଙ୍ଗେଜ ରହିଥାନ୍ତା, ମୁଁ ସେ ଭିତରେ କିଛି କରିଦେଇଥାନ୍ତି। ବଟ୍ ନାଇଁ, ସେ ଖେଳିବନି ନିଜେ ନିଜେ। ତାକୁ ଖେଳେଇଲେ ସେ ଖେଳିବ, ସେ ମୋବାଇଲ ଆଗରେ ବସି କରିବ ପୁଣି। ହଁ, ହେଇଠି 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 କର। ଏମିତି ହେଇଯାଉଛି କଥା। ସେଥିପାଇଁ ବୋଲେ ମୁଁ ଯୁଆଡ଼େ ଯୁଆଡ଼େ ବୁଲେ, ସେ ସିଆଡ଼େ ସିଆଡ଼େ ବୁଲେ। ମୁଁ ଯଦି କିଚେନରେ ବିଶେଷ କରି ମୁଁ ଯଦି ଅଟା ଚକଟୁଛି, ସେ ଯାଇକି ଅଟା ଘାଣ୍ଟିବ, ନହେଲେ କହିବ ଅଟା ଦେ, ମୁଁ ସେ ଅଟା ଖାଇବି। ଏମିତି କରେ। ଯେମିତି ପରିବା କାଟୁଛି, କହିବ ମୋ ଛୁରୀ ଦେ, ମୁଁ ଛୁରୀ ଘାଣ୍ଟିବି, ଛୁରୀରେ ପରିବା କାଟିବି। ଦେନ୍ ଯଦି ମୁଁ ରୋଷେଇ କରୁଛି, କହିବ ମୁଁ ଘାଣ୍ଟିବି ଦେ ରଖିକିରି। ଏମିତି ହଇରାଣ କରିଦିଏ। ସେଥିପାଇଁ ବୋଲି ମୁଁ ମାମା ପାଟରେ ନାହିଁ, ପାଟରେ ପଶିଯିବ। ସେଥିପାଇଁ ବୋଲି ମୁଁ ଟିକେ ତୁ ସେଇଟା ଦଉନୁ, ମୁଁ କରିଦେବି ଦେ। ମୁଁ ସେଇଟା ଦିଟା ମିଶେଇ ଦେବି ଦେ। ବଡ଼ କରିଦେବ ମୋ ପିଲା ବେଲୁନ, ବଡ଼ ବେଲୁନ କରିଦେବି। ଏମିତି ହେଇଯାଉଛି କଥା। ଆଉ କଣ କରିବା? ଏବେ ଟିକେ ଖେଳେଇବି, ଦେନ୍ ତାକୁ ଗାଧେଇବି, ଟିକେ ବାହାରକୁ ଟିକେ ଯିବାର ଅଛି। ଭାଉଜଙ୍କ ପାଇଁ ଗୋଟେ ପାଉଁଜି ଆଣିବାର ଅଛି। ଯିବୁ, ତାପରେ ଆସିଲେ ଖାଇବୁ, ତାପରେ କାମ ସଂସାର ଚାଲିଛି। ଆଉ ନା, ତୁ ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ। ବଡ ହେଇଗଲା ଦେଖ, ବଡ ବେଲୁନ ହେଇଗଲା ଦେଖ, ବଡ ବେଲୁନ ହେଇଗଲା ମୋ ପିଲାର ବଡ ବେଲୁନ। ଇଏ ମିହୁଲ ଭାଇର ନାଇଁ, ମାହିଦ ଭାଇର ନାଇଁ, ମୋ ପିଲାର ବଡ ବେଲୁନ। ଇଏ ଇଏ ଟୁକ ଟକ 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 ଟକ। ନାଚ ନାଚ ନାଚ, ଇନ୍ଧ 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 ଇନ୍ଧ। ଏଲେ ନାଚ ନାଚ ଟିକେ ନାଚ ନାଚିଲେ ଦେଖି ମୋ ପିଲାର ବଡ ବେଲୁନ। ଜାଣିଛ ନା? ଇଲେ ଆଉ ନାଇଁ, କେତେଟା ବେଲୁନ ଆଉ ସନ୍ଧ୍ୟାରେ ଆଉ ନାଇଁ, ଆଉ ଫାଟକି ରଖେ। ଫାଷ୍ଟ ରେଡ୍ କୋଉଟା ମାମା? ରେଡ୍ ରେଡ୍ ମାମା। ସେଇଥିରେ ପୁଣି ପମ୍ପ ଦବ ତାକୁ। ମୁଣ୍ଡରେ ବୁଦ୍ଧି ଯାକ କୁଆଡୁ ଆସୁଛି ଲୋ? ସିଆ ଖଞ୍ଜା ହେଇକି ଥୁଆ ହେଇଛି ଲୋ। ସିଆ ତ ମୁଣ୍ଡରେ ବୁଦ୍ଧି ଆଇସିଆ। ଦେଖ, ଖେଳ ସରିଗଲା, ଫିଙ୍ଗା ଆରମ୍ଭ ହେଇଗଲା। ଦେଖ ଦେଖୁଛ ଦେଖୁଛ? ହଁ, ଲାଷ୍ଟ। ହଁ, ତାପରେ ନେକ୍ସଟ କଣ ଆଣ? ମୁଁ କାଇଁ ଜାଣିନି, ତୁ ଫିଙ୍ଗି, ତୁ ଆଣୁନୁ ମାମା। କଣ ପାଇଁ ଆଣିନି ଯେ? ଆଣିଲେ ଆଉଥରେ ଫିଙ୍ଗିବ। ଦେଖ ସେ ଦେଖ, ଆଣିଲେ ଆଉଥରେ ଫିଙ୍ଗିବ। ଦେଖ, ନେ ନେ, କୋଉଟା ଏଇଟା ନେ ନେ, ଏଇ ନେ, ଏଇ ନେ, ଏଇ ତ ସବୁ ଦେଇଦେଲି, ସବୁ ଦେଇଦେଲି, ନିଅ ନିଅ, ସବୁ ଦେଇଦେଲି, ନିଅ। ଦେଖ, ଆଉ ଥରେ ଉଠିବ, ଆଉ ଥରେ ଫିଙ୍ଗିବ, ଦେଖ। ସଇଲା। ଆଉ ଆଣି କାହିଁକି ଆଉ ଆଣ ତୁମେ ଜାଣି ଜାଣି ଯିଏ ଫିଙ୍ଗିବ ସିଏ ଆଣିବ। ଏଥର ଯିଏ ଫିଙ୍ଗିବ ସିଏ ଆଣିବ, ମମି ଆଣିବ। ଗଳି ଯିବୁ ସିଆଡ଼େ ମାମା, ଗଳି ଯିବୁ। ହେଲା, ପଡ଼ିଗଲା ମୋ ଧନ, ପଡ଼େ। ସାଇଡକୁ ଦେଖେ, କିଛି ନାହିଁ, ପଡ଼ିବୁ। ପଡ଼ିଲା, ପଡ଼ିଲା, ସେ ପଡ଼ିଲା, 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 ପଡ଼ିଲା। ଯା ପଢ଼, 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 ଯା ପଢ଼, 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 ପଢ଼। ମମି କାଇଁ ପଡ଼ିବ? ଆଁ, କୁଆଡ଼େ ଜି? ତା ସେତିକି ଖେଳ ସରିଗଲା। ଗୋଟେ ଖେଳ ନା 2-3 ମିନିଟ୍, 2-3 ମିନିଟ୍ ବି ହଉନଥିବ ଏମିତି। ତାପରେ ଆଉ ଗୋଟେ କାଢ଼, ଏମିତି ଚାଲ। ଦେଖ, ମାନେ ପୁରା ସିଏ ଅସ୍ଥିର, ପୁରା ଅସ୍ଥିର। ଗୋଟେ ଜାଗାରେ ମାନେ ଗୋଟେ ମିନିଟ୍ ବି ବସିବା ତା ପାଇଁ ହାର୍ଡ କଷ୍ଟ। ନେଟ୍ ଚାଲାଣି ଦେଖ। ଏବେ ସିଆ ସିଆ ମାଇଲା, ସିଆ ସିଆ, ଏ ଚୁପାରେ, ସିଆ ମାଇଲା, ସିଆ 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 ସିଆ, ଇଏ ନାଇଁ, ସିଆ ସିଆ ନାଇଁ, ସେଇଟା ନାଇଁ, ସିଆ ବୁଝୁଛ, ନିଜେ ବାଡ଼େଇବନି। ନୋ ନୋ ନୋ, ଏଇଟା ହଁ, ସୀତା ସୀତା, ହାତ ହାତ ହାତ, ଦେଖୁଛ, ନିଜେ ବାଡ଼େଇବନି, ନିଜେ ବାଡ଼େଇବନି। କିଏ ମାରିଲା? ମୁଁ କେବେ ମାରିଲି ତତେ?
କୋଉଠି ପଡିଲା? କୋଉଠି ପଡିଲା?
ଠକଟା ଏଇଟା ପୁରା।
ମମି ବଡ ବଡ ବଡ।
ବାଡ଼େଇବଲ ମା ମତେ। ଚଲି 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 ଚଲି। ଭାଉଜ ସେ ମୁଁ ବାହାରିଲୁ ପାଉଁଜି ଯିବାକୁ। କଣ ଆଣିବା ମାମା? ତ ଭାଉଜ ବାଛୁଛନ୍ତି ପାଉଁଜି। ଆମେ ଏଇଠି ଦିଲ୍ଲୀପ ଅଫିସ, ଏଇଠି ବ୍ୟାଙ୍କ ଏ ପାଖରେ ହିଁ ସିଆକୁ ନେଇକି ଯାଉଛି। ସେ ପୁରା ଖୁସି ହେଇଯିବ ପାପାକୁ ଦେଖିକି ଅଫିସରେ। ନା ସେ କୁଆଡ଼େ ଯିବା ନା, ଏଇ ପାଖରେ ଚାଲି ଚାଲି ଯାଉଛି। ଖୁସି ଖୁସି ଖୁସି, ସେ ଭାବି ନଥିବ ଯେତେବେଳେ ବାବା ଦେଖିବ। ହେଲା ସାର୍ଙ୍କ ଅଫିସ, ବ୍ୟାଙ୍କ ଅଫ ବରୋଡା। ହଁ ବା, ଆଉଚୁଛି କହୁଛି। ମନେ ପଡ଼ିଲା କାକା, ମନେ ପଡ଼ିଗଲା କାକା, ମନେ ପଡ଼ିଗଲା। କିଛି କରିବନି, କିଛି କରିବନି। କାମି ଦେଲା ପୁଣି ମିଛୁରି ଜେନିକି ଡରଉଛି। ଇଏ କାମିଲା କାମିଲା ସେ କରୁଛି।
ଜିନ୍ ସାଙ୍ଗରେ ହ୍ୟାଣ୍ଡସେକ୍ କରିଦେଲୁ, ଝୁ ସାଙ୍ଗରେ ହ୍ୟାଣ୍ଡସେକ୍ କରିଦେଲୁ ଟୁଡୁ।
ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 5:30 ଆଣ୍ଡ ସିଏ ଷ୍ଟିଲ୍ ଶୋଇଛି। ସେ ଆକ୍ଚୁଆଲି 5ଟା ହିଁ ଆସିଲା, 4:30 ଏମିତିରେ ଉଠି ଯାଇଥିଲା ଆକ୍ଚୁଆଲି। ବଟ୍ ମୁଁ ତାକୁ କ'ଣ କଲା, ଝୁଲେଇ ଝୁଲେଇ ଏଗେନ୍ ଶୁଆଇଦେଲି, କାରଣ ମୋର ଏଡ଼ିଟିଂ ସରିନଥିଲା। ସେଥିପାଇଁ ଗୋଡ଼ରେ ଝୁଲେଇ ଝୁଲେଇ ଶୁଆଇଦେଲି ଆଣ୍ଡ ସିଏ ଷ୍ଟିଲ୍ ଏଯାଏଁ ଶୋଇଛି। ସେଥିପାଇଁ ବୋଲି ମୁଁ କହିଲି ଟାଇମ୍ ତ ଅଛି, ସେ ଉଠେଇ ଫୁରୁ ଫଟାଫଟ କିଛି କରିଦେବା। ଆଣ୍ଡ ଟେନସନ୍ କାଳେ ଉଠିଯିବ, କାଳେ ଉଠିଯିବ ଭାବି ଭାବି ମୁଁ ଡାଲମାଟା ବସେଇଦେଲି ଆଣ୍ଡ ପିଆଜ ବି ଭାଜିକି ରଖିଦେଇଛି, ଓନ୍ଲି ଡାଲମାଟା ପଘାରିବି ସେତିକି। ହେଲେ ଅଟା ବି ଚକଟିଦେଲି, ଷ୍ଟିଲ୍ ଉଠିଲାନି। ତ ମୁଁ ଭାବିଲି ସବୁବେଳେ ତ ଏମିତିରେ ବି ଛତୁଆ ଖାଉଛି ଏ ଟାଇମ୍ରେ, ଆଜି ଗୋଟେ ଥର ଓଟ୍ସ ଟ୍ରାଏ କରି ଦେଖିବା। ସେଥିପାଇଁ ବୋଲି ଆଜି ଟିକେ ମାନେ ଛୋଟ ଥିଲା ବୋଧେ, ଗୋଟିଏ ଥର କି କ'ଣ ଖୁଆଇଥିଲି, ସେତେବେଳେ ଜାଣିନଥିଲା, ଟିକେ ଖାଇଥିଲା, ଟିକେ ବାନ୍ତି କରିଥିଲା, ଏମିତି ହେଇଥିଲା। ତ ବି ଏବେ ଖାଇନି ବୋଲି ମୁଁ ଓଟ୍ସଟାକୁ ଟିକେ ଭାଜିକିରି ଗ୍ରାଇଣ୍ଡ ବି କରିଦେଇଛି। ଦେଖିବା, ଟ୍ରାଏ କରିବା, ଯଦି ଖାଉଛି ଭଲ କଥା, ଯଦି ଖାଉନି ଛତୁଆ ଖାଇବ, ଏମିତି ହେଲା କଥା। ଆଉ ସେଥିପାଇଁ ବୋଲି ଟିକେ ଓଟ୍ସଟା ବନଉଛି। ସେ ଷ୍ଟିଲ୍ ମୋତେ ଦେଖି ଆସିଲା, ଧୀରେ ଧୀରେ ଯାଇକି ତା ରୁମ୍ରେ ଯାଇକି ବଟଲ ଆଣି ସଫା କରି ଥୋଇଦେଲି। ଜାଣିପାରିଲାନି ସେ ଟିକେ ଖୁଡ଼ିଥିଲା ହେଇଛି, ଉଠି ଯାଇଥାନ୍ତା, କାରଣ 5:30 ଉଠିବା ଟାଇମ୍ ହେଇଗଲାଣି। ଉଠିଗଲା ଆଣ୍ଡ thank ଗଡ୍ କି ସେ ଉଠି ସବୁ ସରିଲାଣି। ପକେଇଲା ପରେ ସେ ଉଠିଲା ପରେ ବି ଘାଣ୍ଟି ଦେବି ତାକୁ, ଟେନସନ୍ ନାହିଁ। ତା ଯଦି ବେଳା ଠିକ୍ ଥିବ ଉଠୁ ଉଠୁ ଖେଳିବ, ଆଉ ଯଦି ବେଳା ଠିକ୍ ନଥିବ ଗେଙ୍ଗେ ଗେଙ୍ଗେ ହବ। ସିଏ ହେଉଛି ତାର ପ୍ରୋବ୍ଲେମ୍। ଉଠିଲା ଲୋ ମାମୁଁ ଧନ ଉଠିଲା।
ଉଠିଲା। ଓଟ୍ସ ଯୋଉ ପକେଇଥିଲି, ସେ ଗୋଟା ହେଇକି ରହିଛି। ମା, ଗୋଟା ଭାଙ୍ଗିନି, ସେ ଉଠିଗଲା। ହଉ, ମୁଁ ଜଲ୍ଦି ଜଲ୍ଦି କରିଦଉଛି, ଆଉ କଥା ହଉନି। ମାମା ଦେଲା, ଠିକ ଅଛି। ଆଜି ମାମା, ଆଜି ମୁଁ ତମ ପାଇଁ ଓଟ୍ସ କରୁଛି, ଖାଇବ କି? ନାଚ ନାଚିଲ। ସେ ତାକୁ ନାଚିବା ଏତେ ପସନ୍ଦ। ସାଉଣ୍ଡ ବି ଟିକେ ଦେଖୁଛ, ଏ ସାଉଣ୍ଡ ବି ସେ ନାଚୁଛି। ମାନେ ଆଜି ପୁରା ମୁଡ୍ ଠିକ ଅଛି ମୋ ବେବିର। ଗ୍ଲାସ ମାରିକି ନାଚିବ। ନାଚ ନାଚ। ପିଲା ଡ୍ୟାନ୍ସ କ୍ଲାସ୍ ଯିବା ମୋ ଧନ, ଡ୍ୟାନ୍ସ କ୍ଲାସ୍ ଯିବ ବଡ଼ ହେଲେ। ବଡ଼ ହେଲେ ଆଉ ଟିକେ, ଆଉ କେତେ ଦିନ ଗଲେ ଯିବ ମୋ ଧନ। ମାନେ କ'ଣ ସିରିୟସଲି କହିବି, ମୁଁ କେକ୍ଟା ଆକ୍ଚୁଆଲି ଏଇଠି ଥୋଇଥିଲି, ସେ କାଢ଼ିକି ଖାଇଦଉଛି ବୋଲି ମୁଁ ଏ ଉପରୁ ରଖିଦେଲି। ସେ କେମିତି ଜାଣିଲା ନା କେଜାଣି, ଦେଖ ଟିକେ ଏମିତି କାଢୁଛି, ଚାଟି ଦଉଛି। ସିଆ, ତୁ କେମିତି ଜାଣିଲୁ ସେଠି କେକ୍ ଅଛି? ଆଁ? ମୁଁ ତାକୁ ଏଇଠି ଟିକେ କାଢି ଦେଇଥିଲି, ଖାଇଦେଲା। ହିଲୋ ହିଲୋ, ଲାଇଟ୍ ଧକ ଧକ ହେଲା। ସିଆ, ଦେଖ, କଣ କହିବି ତତେ ସିଆ। ଦେଖ, ଲାଇଟ୍ ଧକ ଧକ ହେଲାଣି, ଦେଖ। ହେଲୋ ମା, ଜାଣିଛି ଲୋ ମା। ମୁଁ ଭାବିଛି ସେ ଡରିବ ବୋଲି, ଦେଖିଲା ସେ ଜାଣିଛି। ଏବେ ୟା ଚଲେଇବ ତାର ଆଉ କାମ। ଆକ୍ଚୁଆଲି ମୁଁ ଟିକେ କେକ୍ ଦେଇଥିଲି, ମାନେ ସିଏ ତା ସାଙ୍ଗେ କହିଲା କେକ୍ ଖାଇବି। ତାର କେମିତି ମନ ଥିଲା ବୋଧେ କାଲି ରାତିରେ କଥା, କହିଲା କେକ୍ ଖାଇବି। ମୁଁ ଟିକେ ଦେଇଦେଲି। ଟିକେ ଦେଲା ପରେ ମୁଁ ଟିକେ ବାସନ ପଡ଼ିଲା ମାଜିଦେଲି। ତାପରେ କହିଲା ଆଉ ଖାଇ, ମୁଁ କହିଲି ବାଡ଼ି ଧରିକି ଆସିଲା ମୋତେ ବାଡ଼ିବାକୁ। ତ ମୁଁ କହିଲି କି ନାଇଁ ଥାଉ, ହାମ୍ କଲା ପରେ ଖାଇବୁ କହିକି ମୁଁ ଏଠି ଆଣି ଟିଭି ଲଗେଇଲା ଭିତରେ ସେ ଦେଖିଲା ବେଳକୁ ଯାଇକି ନିଜେ କାଢ଼ିକି କିଲୋ ଚଢ଼ିଗଲା, ନିଜେ ଚଢ଼ିକି ଖାଇ ଲାଗିଛି। ଆଉ ଏମିତି ହେଲାଣି ପାରିଆର। ଦେଖୁଛ ମୋ ଝିଅ କି ଟୁଙ୍ଗୁରିଟେ ଥିଲା, ଏବେ ଏ ଟୁଙ୍ଗୁରି ବଡ଼ ବଦମାସ ହେଇଗଲାଣି, ବଡ଼ ବଦମାସ ହେଇଗଲାଣି। ଟିଭି କହୁଛି ମୁଁ ଡିଜେ ଲଗେଇବି, କ'ଣ କ'ଣ କରୁଛି ସେ। ଆଉ ଖୁସି ଗୋଟେ ତାକୁ। ଆଉ ଧନିଆ ସେ ଓଟ୍ସ କ'ଣ ଖାଇବ ମୋର ଆଇଡ଼ିଆ ନାହିଁ। ଦେଖ, ଏଠି ବସିଥିଲା, ମୁଁ ଯେମିତି ତାଟିଆ ମାନେ ସ୍ପୁନ୍ ପୁରେଇଛି, ସେ ସେଠି ଦୌଡ଼ି ଯାଇ ବସିଛି। ଆଇଲୁ, ଏଇ ଧନ, ଆସେ, ଗୋଟେ ସ୍ପୁନ୍ ଖାଇବ, ଆସେ। ଏବେ ମୋର ପୁରା ଝୋଳ ବାହାରିଯିବ ତାକୁ ଖୁଆଇବାରେ। ଖୁଆଇବା ଟାଇମଟା ସିରିୟସଲି ଭାରି ବିରକ୍ତ କରିଦିଏ, ଭାରି ବିରକ୍ତ କରିଦିଏ ମୋତେ। ଖୁଆଇଲା ପରେ ତା ସେ ଖେଳେ, ତା ସହ ଖେଳେ, ମୋ ପଛରେ ପଛରେ ବୁଲେ। ଆଉ ହଉ, ଯାଉଛି, ପରିଶ୍ରମଟା ଆରମ୍ଭ କରୁଛି। 6:30 ହେଲାଣି, ପରିଶ୍ରମ ଏବେ ଆରମ୍ଭ କଲେ 7ଟାରେ ଯେତେ ଖାଇବା ସରିବ। ଲାଗି ପଡୁଛି କାମରେ। ମୁଁ ଯଦି ପରିବା କାଟିବାକୁ ଆସୁଛି, ଦେନ୍ ମୋର ଅବସ୍ଥା କ'ଣ ଦେଖ। ମୁଁ ଜଷ୍ଟ କଲରା ଆଣିକି ଥୋଇଲି କାଟିବାକୁ, ସିଏ ଆଣିକି ଚେୟାର ଆଣିକି ଠିଆ ହେଇଗଲା, ଆଣିକି ଲାଇଟର ଧରିକି ରେଡି ହେଲା। ଆଉ ଟିକେ ଗଲେ କହିବ ମୁଁ କାଟିବି ବୋଲି କହିବ। ଏମିତି ହେଉଛି ମୋ କଣ୍ଡିସନ। ଛୁରୀ ହାତ ବାଟରେ ଦେଖିଲା। ହଁ, ତୁ କମେଇ କରିବୁ, ମୁଁ ସେ ନିଜେ କାଟିବାକୁ ପଡେ। ଏମିତି ଚାଲିଛି ମୋ କଣ୍ଡିସନ। ନା ସେ ମତେ ହଇରାଣ କରିଦଉଛି ମୋ ଧନଟା। ଆଁ, ମୁଁ ଗଲି ମାନେ ମୁଁ କରିବି। ମୋ ଧନ ମତେ ପରିବା କାଟି ଆସେ, ମୁଁ କାଟିଦେବି। ହଁ, କିଏ କାଟିବ? ଦେଖୁଛୁ, ମୁଁ କାଟି। ତତେ ଆସେ କାଟିବା? ହୁଁ, ଏମିତି ଦେଖୁଛ, ଯେ ପରିବା କାଟିଲା ସେ ରୋଷେଇ ଦେଖ, ସେ ଚଲା, ଦେଖୁଛ, ଦେଖୁଛ, ଦେଖୁଛ। ମାମା, ନାଇଁ, ଏ ଉପରେ ନାଇଁ, ଗ୍ୟାସ୍ ଅଛି ମାମା। ଏକା ସିରିୟସଲି ହ୍ୟାଣ୍ଡେଲ କରିବା ଗୋଟେ ବେବି ଭାରି କଷ୍ଟ। ଦେଖିଲୁ ସେ ବର୍ଷା ଦେଖିଲୁ?
କାଳିଆ ବୁଢା ନୁହେଁ, କଳା ପାଣିରେ।
ହଁ। ପବନଟା ବି ଜୋର ହଉଛି। ଘଡ଼ଘଡ଼ି ହବ, ଘଡ଼ଘଡ଼ି ହବ, ଘଡ଼ଘଡ଼ି। ସାରିଲେ ପରେ ଆଜି ହଉଛି ବର୍ଷା। ଏଣ୍ଡ ସିଏ ଡରିକି କାକୁଡ଼ି ଓହ୍ଲେ। ମା, ତଳୁ ଗଲୁ, ମା, ତଳୁ ଗଲ। କାକୁଡ଼ି ଓହ୍ଲେ, ଘଡ଼ଘଡ଼ି ହଉଛି। କଣ ହଉଛି ମାମା? କଣ ହଉଛି? ବର୍ଷା ହଉଛି? କେମିତି ଗୁଡୁ ଗୁଡୁ କେମିତି ହଉଛି? ଗୁଲୁ ଗୁଲୁ। ତୁ ଡରୁଛୁ? ଡରୁଛୁ ମାମା? କି ଭିଡି ଧରୁଛୁ ଡରିକି? ଧନଟା, ଧନଟା, ଧନଟା ମୋର। ଦିଲ୍ଲୀପ ଯାଏ ଅଫିସରୁ ଆସିନାହାନ୍ତି। ବର୍ଷା ଛାଡ଼ିଲେ ଯାହା ଯାଇକି ଆସିବେ। ନା ମା, ପାପା କାହାନ୍ତି? ମାମା, ପାପା କୁଆଡ଼େ ଯାଇଛନ୍ତି? ଚକି ଉପରେ ବସି ମୋଟର। ଏଇଟା ଆଜି ଗୋଟେ ଗୁଡ୍ ନ୍ୟୁଜ୍ କି ମୋ ପାଇଁ କି ଆଉ ସିଆର ଆକ୍ଚୁଆଲି ମାନେ ଡାଉଟ୍ କରୁଥିଲେ କାଳେ କୁର୍ମି ଫୁର୍ମି ହେଇଯାଇଥିବ ବୋଲି, ମାନେ ଟେନସନ୍ ହେଇଯାଇଥିଲୁ। ମାନେ କୁର୍ମି ହେଲେ ଯେତେବେଳେ ପିଲା ଖାଇବା ବନ୍ଦ କରିଦେବେ, ଏମିତି ସବୁ କରନ୍ତି ନା, ମୋ ଦେହରେ ଲାଗେନି ଏମିତି ହୁଏ। ସେଥିପାଇଁ ବୋଲି ସିରିୟସଲି ବହୁତ ଟେନସନ୍ ଥିଲୁ। ଆଣ୍ଡ ଆଜି କୁର୍ମି ଟେଷ୍ଟ କରିବାକୁ ବି ଦେଇଥିଲୁ ତା ଷ୍ଟୁଲ୍, ବଟ୍ କୁର୍ମି ନାହିଁ। ରିପୋର୍ଟ ଆସିଲା, କୁର୍ମି ନାହିଁ। ନା ଆସିବ ଶିଉର ପେଟରେ କୁର୍ମି ନାହିଁ, ଶିଉର ପେଟରେ କୁର୍ମି ନାହିଁ। ନା କୋଉଠି ଅଛି? ଏଇଲୋ ହଲୋ, ବିରକ୍ତିଆ କରିଦେଲାଣି। ଦେଖ କେତେବେଳେ ଆସିବେ କି ଜାଣିନା, 9ଟା ହବ ଗଲାଣି। ହଁ, ଦୌଡ଼ିଛି ପୁରା ପାପା ଆସିଲେ ବୋଲି। ଦେଖ, ଆଜି ଆଉ ଥରେ କେକ୍ ଧରି ତା ପାଇଁ ଆଇଛନ୍ତି। କ'ଣ କହିବ ଏଇ ଲୋକ ବି, ସେ ଦେଖିଲେ ସେ ଆଉ ରକ୍ଷା କରିବନି ମୋତେ। ସେଥିପାଇଁ ଟିକେ ଲୁଚେଇ ଧରି ପଳେଇ ଆସିଛି ତାଠୁ। ଅଙ୍କଲ କଣ ଆଣିଲ? ଅଙ୍କଲ ନାଇଁ, ପାପା। ହଁ, ଆଉ ଦେଲେ ଜମା।
ହଉ।
ଭାଉଜ, ଆସ ଆସ, ତମର ପାଉଛି, ତମ ପାଇଁ ଗିଫ୍ଟ ଅଣା ହେଇଛି। ଭଲ ହେଇଛି, ଦେଖିଲ ରିପୋର୍ଟ କୁର୍ମି ନାହିଁ। ହଁ, କୁର୍ମି ନାହିଁ। ଦେଖ, ଏଇଟା ଡିଜାଇନ ଭାଉଜ ଜୁଆଇଁଲେ ପାଉଛି। ତ ମୋର ସବୁ କାମ ସରିଲାଣି ଆଣ୍ଡ ଏବେ ହେଲାଣି 10ଟା। ଓନ୍ଲି ସିଆର ବଟଲଟା ଧୁଆ ହବ। ତାପରେ ଯୋଉଟା ପାଣି ବଟଲ ପିଏ, ତାର ଖିଆ ସରିଲା ପରେ ମୁଁ ସେ ବଟଲଟା ଧୋଇଥିଲି। ତ ଦେଖିଲି ସିଆ ମା ବସି ମୋବାଇଲ ଦେଖୁଛନ୍ତି, କାରଣ ଆଜି ମୋବାଇଲ ଦେଖିନାହାନ୍ତି, ସେଥିପାଇଁ ବୋଲି ବସି ମୋବାଇଲ ଦେଖୁଛନ୍ତି ଆଣ୍ଡ ସେ ମୋବାଇଲ ଛାଡ଼ିବେନି। ତ ତାଙ୍କ ମୋବାଇଲ ଛାଡ଼ିବା ପାଇଁ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି, ଯୋଉଟାକି ହେଲା ପେଷ୍ଟ୍ରି। ତ ଏଇଟା ଦେଲା ମାନେ ଶିବ ବେବିଙ୍କର ମାନେ ଖୁସିର ସୀମା। କାଲି ବ୍ଲଗରେ ଦେଖିଥିବେ କେତେ ଖୁସି ହେଇଯାଇଥିଲା। ଆଜି ସେ ପାପା ଏଗେନ୍ ତା ପାଇଁ ପେଷ୍ଟ୍ରି ଧରିକି ଆସିଛନ୍ତି। ତ ସେଇଟା ଦେଖିବେ ମାନେ ସେ ମୋବାଇଲ ଫୋବାଇଲ ଥୋଇଦେବ, ଖୁସି ହେଇଯିବ। ସେଥିପାଇଁ ମୁଁ ଦେଖୁଛି ଏଗେନ୍ ସେ କେତେ ଖୁସି ହେଉଛି। ଆଜି କ'ଣ ଫ୍ଲେଭର ଆଣିଛନ୍ତି କେଜାଣି। ସେ କାଲି ଯେଉଁ ଆଣିଥିଲେ ସେଟା ବହୁତ ଚକୋଲେଟ୍ ଲାଗୁଥିଲା, ବହୁତ ଚକୋଲେଟ୍ ଲାଗୁଥିଲା। ସେଥିପାଇଁ ବୋଲି ଆଜି ପାଇନାପଲ୍ ନା ବଟରସ୍କଚ୍ ଆଣିଛନ୍ତି ନା କ'ଣ? ଏ ହେ ବାବୁ, ଆଜି ଏଇଟା କ'ଣ ଆଣିଛନ୍ତି? ମତେ ସିଏ ଖାଇବନି। ମୋତେ ଆକ୍ଚୁଆଲି ୟା ଉପରେ ମୁଁ ଦେଖାଉଛି, କାଜୁ ପକେଇ ଦେଇଥାନ୍ତି ତ ସେ ଖାଏନି। ଦେଖାଉଛି, ଦେଖ, ୟା ଉପରେ ଯେ ବାଦାମ ଯାକ ସବୁ ପଡୁଛି, ସେଇଟା ଖାଇଲା ମାନେ ଚୋବେଇବନି, ଓଟରେ ଆଣିବ, ସାଙ୍ଗେ ସାଙ୍ଗେ ଢୋକି ଦିଏ ସିଏ। ଦେଖିବା କ'ଣ ହଉଛି। ପାପାର ହେଡେକ୍। ଓ ତେରି। ପାପାର ହେଡ୍ ମସାଜ କରୁଛି ସିଆ ବେବି।
Happy birthday,
See you.
Happy birthday, Sia. Happy birthday, Sia. Happy birthday, Sia. କିଏ ଖାଇବ?
ମୁଁ ଖାଇ।
Birthday, Sia.
କାଟି କାଟି।
Sia. Happy birthday, Sia. Happy birthday, Sia. ମୁଁ ପଛରେ ବସିଛି, ହଁ। କର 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 କର।
ଉପର ଲେଟା କାଟି ଦିଅ, ଉପର ଏଟା ବାଦାମ ଅଛି।
ହ୍ୟାଲୋ।
ଓ ତେରି, ବାଦାମ ଥିବ। ମୋର ସେ କ୍ରିମଟା।
ହଁ, ର, ମାମା ଦେ ଦେ ଦେ। ଟିକେ ପରେ କରୁଛି, ରୁହନ୍ତୁ ବଡ଼, ଟିକେ 2 minute. Birthday Sia, happy birthday.
ଆಯ್ୟୋ, ମୁଁ ବ୍ରଶ କରିସାରିଥିଲି, ଖାଇଦେଲି ହେ।
ମାମା ଖୁସି ଖୁସି ହଁ। ଏ, ଓହୋ।
କିନ୍ତୁ କାଲିର ଖୁସି ଆଜି ନାହିଁ ନା, କାଲି ଖାଇଥିଲା ନା, ଆଜି ବି।
ହଁ, କାଲି ଖାଇଥିଲା, ହଁ।
ଆଜି ତା ଗୋଟେ 2 କେଜି ସପ୍ତାହ ଥରେ ଆଣିଲେ ହୁଅନ୍ତା, ଲାଗି ଲାଗି ଆଣିଦେଲା ନା, ଟିକେ ଖୁସି ରହିଲାନି ତାର।
ହଁ, ବର୍ଷର ହବ ଟିକେ ଆଣିଲେ ମୁଁ କହିଲି ୱାଓ।
ହେଲେ ଦେଲା ପାପାକୁ, ମୁଁ ହେଲେ ଦବନି ବୋଲି। ଏବେ ସେ ଖାଇଛି ବୋଧେ ପେଟ ପୁରା, ସେଥିପାଇଁ ପାପାକୁ ଖୁଆଇଲାଣି ସବୁ। ତଥାପି ଖାଇଛି ନା କିଛି ନା ମାନେ?
ହଁ।
ଖାଇଛି କିଛି। ସଇଲା ସେ ଦେଖ।
ଶୁଣୁ।
ନା ନା, ଦେଖୁଛ ପିଲାର କାମ ଦେଖୁଛ? ତ ବାଜିଲାଣି 10:30 ଆଣ୍ଡ ଓ ମମି, ଓ ମମି, 10:30 ଆଣ୍ଡ ଦେଖ ସିଆ ବେବି ଦେଖ କ'ଣ କରୁଛି ବୋଲି ଷ୍ଟୁଲ ପକେଇ ଚଢ଼ିଲାଣି। ଦେଖୁଛ, ଦେଖୁଛ ପିଲା ପଡ଼ିବୁ ଧନ। ଏମିତି ହେଉଛି। ଏଣ୍ଡ ସବୁ ଆମ କାମ ସରିଲାଣି, ଖାଲି କ୍ଷୀର ଏଇଟା କ୍ଷୀର ମାମା, କ୍ଷୀରଟା ଗରମ କରୁଛି ହାତରେ। ହଁ, ହାତେ କ୍ଷୀରଟା ଟିକେ ଗରମ କରୁଥିଲି, ପିଇବୁ। ପାଗଟା ଆଜି ସିରିୟସଲି ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଅଛି। ସେ ବୋଲେ ଜଲ୍ଦି ଘୋଡ଼ା ଘୋଡ଼ିକି ଶୋଇଯିବ, ସେ ଜଲ୍ଦି ଶୋଇଯିବା। କିନ୍ତୁ ସିଆ ଶୋଇଲେ ତ ଏବେ ସିଆ ଉପରେ ସବୁ ଡିପେଣ୍ଡ। ତ ଭାବିଲି କି ଟିକେ କ୍ଷୀର, ଗରମ ଗରମ କ୍ଷୀର ବସି କଥା ହେଇ ହେଇ ପିଇବା, କିନ୍ତୁ ସିଆ କଥା ହେବାକୁ ଦଉଛି ନାଇଁ, ତା ଉପରେ ଡିପେଣ୍ଡ ନା ମାମା। ତ ପାପା କହିଲେ କଣ କ୍ଷୀର ପିଇବ ପଚାରିଲ। ଚାଲ, ତମେ ତମ କ୍ଷୀର ପିଇବ, ଆମେ ଆମ କ୍ଷୀର ପିଇବୁ, ହେଲା। ଚାଲ, ଏମିତି ହେଉଛି କଥା। ଆଣ୍ଡ ତ ସେଥିପାଇଁ ମୁଁ ଆଜିର ଭିଡ଼ିଓଟା ଏଇଠି ବି ଏଣ୍ଡ କରୁଛି, because ମୁଁ ଚାହୁଁଛି ପାଗଟା ଯେମିତି ଅଛି ଆମେ ଟିକେ ବସିକି କଥା ହେଇ ଏନ୍ଜୟ କରିବୁ, ଡ୍ରିଙ୍କ କ୍ଷୀର ଏନ୍ଜୟ କରିବୁ।
ବୋଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ, ମିନ୍ ସଣ୍ଡେ ବ୍ଲଗ୍ରେ। ସଣ୍ଡେ ବ୍ଲଗ୍ରେ I think କାଲି କିଛି ବି ସ୍ପେଶାଲ ହବନି, କାରଣ ଦିଲୀପ କାମ ଅଛି, ସେ ଅଫିସ୍ ଯିବେ। ପଢ଼ିଲୁ ପଢ଼ିଲୁ କହୁଛି, ପଢ଼ିଲି ପଢ଼ିଲି। ସେଥିପାଇଁ ବୋଲେ ଦେଖିବା କ'ଣ ହଉଛି। ବଟ୍ ଆଜି ହଁ ଛୁଟୁ ଗଲୁ। ଚାଲ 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 ଚାଲ।
ଯା ଯା, ଯାଉଛି ନା।